ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲ ସଂସାରକୁ। ଆଉ ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ଠିକ୍ ଅଷ୍ଟମୀ ଦିନର, ଯେଉଁଟାକି ଥିଲା ରବିବାର। ସକାଳୁ ସକାଳୁ ଜଲ୍ଦି କାମ ସାରି ଠିକ୍ 6ଟାରେ ଆମେମାନେ ବାହାରି ପଡ଼ିଥିଲୁ ଆମର ଘର ଅଭିମୁଖେ, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। ରାସ୍ତାରେ ଯାଉ ଯାଉ ନୟାପଲ୍ଲୀର ଡେକୋରେସନକୁ ଟିକେ ରେକର୍ଡ଼ କରିନେଇଥିଲି, ଆଉ ତାପରେ ରସୁଲଗଡ଼ର ଡେକୋରେସନକୁ ବା କାହିଁକି ଛାଡ଼ିଥାନ୍ତି, ତାକୁ ବି ଟିକେ ରେକର୍ଡ଼ କରିନେଇଥିଲି, କାହିଁକି ନା ନ୍ୟୁଜ୍ରେ ତ ଏମିତି ସବୁକିଛି ଅପଡ଼େଟ୍ ମିଳିଯିବ, ମୋ ଘର ଲୋକଙ୍କୁ ଟିକେ ଆଗେ ଦେଖେଇଦେବି। ଏଥର ଦୁର୍ଗା ପୂଜାଟା ପୁରାପୁରି ନିଆରା ଥିଲା, ସେଟା ତ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ। ମନ ଭିତରେ ଯେତିକି ଖୁସି ବି ଥାଏ, ସେତିକି ଅକୁହା ଦୁଃଖ ବି ଥାଏ, ଯେଉଁଟାକି କାହାକୁ ହରେଇଥିବାର ଦୁଃଖ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ମୋ ଶ୍ୱଶୁର ଆଉ ନାହାନ୍ତି। ତେଣୁ ଯେତେବେଳେ ବି ଆମେ ଦୁର୍ଗା ପୂଜାରେ ଘରକୁ ଯାଉ, ସେତେବେଳେ ସେ ଆମକୁ ଅପେକ୍ଷା କରିଥାନ୍ତି। ଆଉ କେତେ ଥର ଯେ ରାସ୍ତାରେ ଫୋନ୍ କରିଥାନ୍ତି, ଯିବା ପୂର୍ବରୁ ହେଉ କି ଆମେ ରାସ୍ତାରେ ଯାଉଥିବା ସମୟରେ ହେଉ, କେତେ ଯେ ଫୋନ୍ ଆସେ ତାର କଳନା କରିହେବନି। ଛୁଆ, କେତେବେଳେ ତୁ ଆସିବୁ କି, କେଉଁଠି ପହଞ୍ଚିଲୁନି? ଏଥର କିନ୍ତୁ ସେଇ ସ୍ୱର, ସେଇ ଡାକ ଆଉ ନଥିଲା, ଆଉ କାହାର ଡାକ ଥିଲା, ଯିଏକି ଆମ ଘର ଲୋକଙ୍କର ନିଶ୍ଚିତ ଭାବେ। କିନ୍ତୁ ସେଇ ଆଉ ମଜା ନଥିଲା ଘରକୁ ଯିବାର। ମନଟା ଭାରି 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 ଡାକୁଥିଲା। ଆଉ ସେଇ ବିଷୟରେ କଥାବାର୍ତ୍ତା ହେଇ ଆମେମାନେ କେତେବେଳେ କେତେ ରାସ୍ତା ଯେ ଅତିକ୍ରମ କରିଯାଇଥିଲୁ, ତାହା କହିହେବନି। ଏଠି ନୀଲୁ ଠିକ୍ ସେଇ କଥା ହିଁ କହି କହି ଯାଉଥାନ୍ତି। ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ବାପକୁ ହରେଇଥିବା ପୁଅର ମନ କେମିତି ବା ହେଉଥିବ।
ହଁ, ମୁଁ କହିଲି ମୋତେ ଯୋଉ ପଚାରିଲେନି କି ଦେବି କି ନାହିଁ ନଡ଼ିଆ। ମୁଁ କହିଲି ମୋତେ ଯୋଉ ପଚାରିଲନି କି ଆପଣଙ୍କୁ ଦେବି କି ଗୋଟେ, ମୁଁ ସେଇ କଥା କହିଲି। ମୁଁ କହିଲି କଲେଜ ପିଲା ହେଇଥିଲେ ସେ ସିନା ଝିଅଙ୍କୁ ଖୁଆଇବେ, ନିଜେ ଭୋକିଲା, ଆମ ସ୍ୱାମୀ ସ୍ତ୍ରୀ, ସିଏ ଖାଇବ, ମୁଁ କ'ଣ ଦେଖିବି? ସତ କି ନାହିଁ? କଲେଜ ପିଲା କ'ଣ କରୁଛନ୍ତି? ସେ ନିଜେ ଭୋକିଲା, ଝିଅଙ୍କୁ ଖୁଆଇକି ନେଇକି ଯାଉଛନ୍ତି।
ମନୁ ପିଲା ହେଲେ କ'ଣ ହବ?
ଆଜ୍ଞା, ଜଣେ ପିଇଲେ ମାନେ ଦି ଜଣ ପିଇବା ଉଚିତ।
ହଁ।
ତମେ ପିଲା, ମୁଁ ପଚାରି ମୁଣି ଆଉ ଦେବି।
ନା ନା।
ତା ହାତ।
ନଉନୁ ପଇସା।
ମନ୍ଦିରକୁ ଯିବୁ।
ଝାଡ଼ା କଥା ମନେ ରହୁନି, ପରିସ୍ରା କଥା ମନେ ରହୁନି, ଏସବୁ କଥା କେମିତି ମନେ ରହୁଛି?
ଜେଜେ।
ମାମା କେମିତି ଚାଲିଲୁ?
ଇଏ ଥିଲା ନବମୀ ଦିନର ଭିଡ଼ିଓ, ଯେଉଁଥିରେ କି ବୋଉ, ଦିଦି, ପିଇସା, ପିଇସି ସେମାନେ ତାଙ୍କର ଲୁଡ଼ୁ ଖେଳୁଥିଲେ, ଆଉ ଏଠି ଆମେମାନେ ବସି ଗପ ମାରୁଥିଲୁ, ଆଉ ମୁଁ ତାକୁ ଟିକେ ରେକର୍ଡ଼ କରିନେଇଥିଲି।
ଗୋଟେ ଷ୍ଟାଇଲରେ କ'ଣ ହବ? ତୁ କେତେଟା ଷ୍ଟାଇଲ ମାରି ଜାଣିଛୁ? ମାରିଲୁ ଦେଖି, ମାର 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 ମାରେ। ଚଷମାଟା ଭଲ ଲାଗୁଛି ଯେ, ଚଷମାଟା ଦେ ତାକୁ। ଚଷମାଟା ମୁଣ୍ଡରେ ଟିକେ ଦେ। ହେଲା, ଆଉ ଖେଳ ପୁରା ଅଲଗା ଟାଇପର। ବାସ୍ ବାସ୍ ବାସ୍, ଦେଖ।
ଏ ଭିଡ଼ିଓଟି ହେଉଛି ଦଶହରାର ପରଦିନ, ଯେଉଁଟାକି ବୁଧବାର ଦିନ। ସେଦିନ ତ ନନଭେଜ୍ର ପାଳି, ଆଉ ସମସ୍ତେ ସକାଳୁ ସକାଳୁ ଟିଫିନରେ ପଖାଳ, ମାଛ ଭଜା, ଶାଗ, ଘାଣ୍ଟ, ଚଡ଼ଚଡ଼ି କେତେ କ'ଣ ଯେ ଖାଇଯାଇଥିଲେ, ତାକୁ ଆଉ କହିହେବନି।
ମାନେ 9ଟା ବେଳେ ପଖାଳ ଖିଆ ହେଉଛି ଏଠି, ଯିଏ ଶୁଣିବ ସେ ହସିବ।
ଆଉ କିସ ଗୋପାଳ ରହିଲା ନା? ଆଉ କିଛି ନାହିଁ। ଲଙ୍କା ନାହିଁ, ଲଙ୍କା ସେ ଖାଇବିନି ଏଇଟା।
ପଖାଳ ମାନେ ସେ ମାଛ ମାନେ 5-6 ଦିନ କିଏ ମାଛ ଖାଇବ?
ମୟୂରଭଞ୍ଜର।
ହଁ।
ମୋ ବାଡ଼ିରେ ଅଛି କି ଲେମ୍ବୁ ଟିକେ ଦେଖ ତ। ହଁ।
ଏ ସକାଳ ବେଳିର ଖିଆଖିଇ ପରେ ଷ୍ଟାର୍ଟ ହେଇଯାଇଥିଲା ନେକ୍ସଟ ଖାଇବା ପାଇଁ, ଯେଉଁଟାକି ଦିନବେଳର ଖାଇବା। ସେଦିନ ହେଇଥିଲା ମାଛ, ମାଂସ, ଯେମିତିକି ଚିକେନ୍, ମଟନ୍, କ'ଣ କ'ଣ ହେଇଥିଲା ଆପଣ ଭାବିପାରିବେନି।
କୋଉଦିନ ସକାଳୁ ଦେଖିଛନ୍ତି ମୁଁ ଖାଉଥିଲି? ମୋ ଖାଇବା ମୁଁ ଖାଇସାରି
ଏବଂ ସକାଳ ସକାଳୁ ଖାଇଦେଲ।
ମୋ ଭାଗଟା ଲୁଣ ଦିଅ ତମେ।
ଆମର
କ'ଣ ଇଏ କିଏ ତମ ରୂପ?
ପାଣି
ମାନେ ତମେ ଏଠି ଆସି ଗଡ଼ିବ, ମୁଁ ତମକୁ ପାଣି ଦେବି? ଟ୍ରଲି ଉପରେ କି ରୂପ ମାନେ? ନାନୁ, ତୁ ବି ପଳେଇଆ ଏଠିକି, ଶୋଇପଡ଼।
ଫଟୋଟା ଉଠାଅ।
ଧନ୍ୟ ତମେ।
ଚର୍ବି ଗୁଡ଼ା ଟିକେ ଲେଟ୍ରେ ପକେଇଦେବ ବାବୁ।
କଷା ହବ।
ଆଚ୍ଛା। ଓହୋ, ମୋତେ ଏବେ ମଟନ୍ ପ୍ରତି ପୁରା ଘୃଣା ଆସିଯାଇଛି।
ଇଏ ପରା ପଳେଇଲା। ଚମଡ଼ା ଖାଇବ।
ମରିଗଲି।
ଏଠି ଭଲ କି ଦେଖ, ଭଲ କି।
ନାଇଁ।
ୟେସ୍।
ମାନେ କିଏ କାହାକୁ ବାଛିକି ଦଉଛି? ତାକୁ ବାଛିକି ଦଉଛି ନା କଣ?
କୁକୁର ପାଖରୁ।
ଭାଇ।
ଫୁଡ ଚେନ୍ ଲାଗିଛି ନା?
ସେ
ଆଉ ଦେନି ଦେନି। କାହାର ରୋଷେଇଆ କିଏ?
ଜୁଲୁଆ, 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 ଜୁଲୁଆ। ପାପଡ଼ ଦିଅ, ପାପଡ଼ ଦିଅ।
ଦିନବେଳର ଖାଇବା ପିଇବା ସରିଲା ପରେ ଆମେମାନେ ସନ୍ଧ୍ୟାବେଳେ ଟିକେ ମେଳାକୁ ବୁଲିବା ପାଇଁ ପଳେଇ ଆସିଥିଲୁ। ସେଠି ଟିକେ ଛୋଟ ମୋଟ ଜିନିଷ କିଛି କିଣି ନେଇଥିଲୁ, ଚାଟ୍ ଆଉ ଗୁପଚୁପ୍ ଟିକେ ଖାଇ ନେଇଥିଲୁ, ଆଉ ତାପରେ ଭୁବନେଶ୍ୱରକୁ ଆସିବାର ପ୍ରସ୍ତୁତି ଚଲେଇଥିଲୁ। ସକାଳ ପ୍ରାୟ ଭୋର 2ଟା 3ଟାରେ ଆମେମାନେ ଘରୁ ବାହାରି ଆସିଥିଲୁ। ଆଉ ମୁଁ ଏ ଭିଡ଼ିଓଟି ରେକର୍ଡ଼ କରୁଛି ପାଣିକୋଇଲି ପାଖରେ, ଯେଉଁଟାକି ଟାଇମ୍ ହେଇଯାଇଥିଲା 6:30। ତେଣୁ ଛୋଟ ଛୋଟ ଭିଡ଼ିଓକୁ ମିଶାଇକି ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ ଟିକେ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।